Hello everyone, so students, ଆଜିର କ୍ଲାସରେ ଆମେ ପଢିବା କଣ ନା ବଜ୍ରଗୁଣନ ପଦ୍ଧତି, ଯାହାକୁ ଆମେ ଇଂଲିଶରେ କଣ କହୁ ନା କ୍ରସ୍ ମଲ୍ଟିପ୍ଲିକେସନ ମେଥଡ। ତେବେ ଛୁଆ, ଆମେ ତ ଫାଷ୍ଟରୁ ପଢି ଦେଇଛେ କଣ ନା ପ୍ରତିକଳ୍ପନ ପଢିଛେ, ଅପସାରଣ ପଢିଛେ। ଆଜି ପଢିବା କଣ ନା ବଜ୍ରଗୁଣନ। ତ ଏଇ ବଜ୍ରଗୁଣନ ପାଇଁ ଆମକୁ ଦିଟା ଇକ୍ୱେସନ ନେବାକୁ ପଡିବ। ସେ ଇକ୍ୱେସନ କଣ ମୁଁ ଲେଖିଦଉଛି। ସେ ଇକ୍ୱେସନ କଣ ନା a1x plus b1y plus c1 is equal to 0, then a2x plus b2y plus c2 is equal to 0। ଏବେ କଣ କରିବା ଛୁଆ, ଏଇ ଦିଟା ଇକ୍ୱେସନ ଆମେ କଣ କରିବା ନା ଗୋଟେ ଫର୍ମୁଲା ଆଉଟପୁଟ କରିବା। ସେ ଫର୍ମୁଲାଟା କଣ ପିଲା ଦେଖ। ଫର୍ମୁଲା ହଉଛି x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ଛୁଆ, ଏଇ ଗୋଟିଏ ଫର୍ମୁଲା ଯଦି ତମେ ମନେ ରଖିଦବ, ଟୋଟାଲ ବଜ୍ରଗୁଣନ ସମସ୍ତଙ୍କୁ ଆସିବ। ତେବେ ଯଦି ବି ଆକୁ ଟିକେ ହାର୍ଡ ଲାଗୁଛି ମନେ ରଖିବା, ମୁଁ ତମକୁ କିଛିଟା ଇଜି କ୍ଲୁ କହୁଛି, ଯୋଉଥିରୁ ତମେ ଆକୁ ଇଜିରେ ମନେ ରଖିପାରିବ। ତେବେ ଦେଖ ଛୁଆ, ଏଠାରେ କଣ ଅଛି ନା 1 2 2 1, 1 2 2 1, 1 2 2 1। ତେବେ ଏଥିରୁ ତମେ ଏହା ଜାଣିଲ ଯେ ଫାଷ୍ଟ 1 2 ଆଉଛି, ଦେନ୍ 2 1 ଆସୁଛି। ଠିକ ଅଛି ଛୁଆ। ଦେନ୍ ତାପରେ ଆଉ ଗୋଟେ ଜିନିଷ ଦେଖ, ଏଠି 1 ତଳେ ଅଛି ଏ ବି, 1 ତଳେ ରହିଲା ଏ ବି, ଏକ୍ସ ତଳେ ରହିଲା ବି ସି ଆଣ୍ଡ ୱାଇ ତଳେ ରହିଲା ସି ଏ। କେମିତି ହେଲା ନା A B A B 1 2 2 1, ସେମିତି ଏକ୍ସ ତଳେ ରହିଲା B C B C 1 2 2 1, Y ତଳେ ରହିଲା C A C A 1 2 2 1। ଏବେ ଏମିତି କରିକି ତମେ ଚାହିଁଲେ ଇଜିରେ ବି ୟାକୁ ମନେ ରଖିପାରିବ। ତେବେ ଛୁଆ, ତମେ ତ ସମସ୍ତ ଫର୍ମୁଲା ବର୍ତ୍ତମାନ ପାଇଁ ମନେ ରଖିଦେଇଥିବ। ଏବେ ଦେଖିବା ଏଥିରେ କିଛିଟା କଣ୍ଡିସନ ଅଛି। ତେବେ ଯେକୌଣସି ଜିନିଷ କରିବା, ସେ ଜିନିଷରେ ନିହାତି କିଛିଟା ସର୍ତ୍ତ ଥିବ। ଏଥିରେ କଣ ସର୍ତ୍ତ ଅଛି ଦେଖ ପିଲେ। ତମକୁ ଫାଷ୍ଟ ମୁଁ ଗୋଟେ କଥା କହିଦଉଛି, ଯେକୌଣସି ଯଦି ବଜ୍ରଗୁଣନ କରିବାକୁ କିଛିଟା ଦେଇଥିବ, ଫାଷ୍ଟ ତମକୁ ଏଇ ତିନୋଟି କଣ କରିବ ନା ସର୍ତ୍ତକୁ ମନେ ରଖିବାକୁ ପଡିବ। ଏଇ ତିନୋଟି ସର୍ତ୍ତ ଯଦି ସେ କୋଶ୍ଚିନ୍କୁ ସାଟିସ୍ଫାଇ କରୁଛି, ଦେନ୍ ତାର ଆନ୍ସର ବାହାରି ପାରିବ, ନହେଲେ ନାହିଁ ଆନ୍ସର ବାହାରି ପାରିବ ନାହିଁ। ଠିକ ଅଛି। ତେବେ ଦେଖ କଣ କଣ ସର୍ତ୍ତ ଅଛି। ତେବେ ଫାଷ୍ଟ କଣ୍ଡିସନ ଅଛି a1 b2 minus a2 b1 not equal to 0। ତା ମାନେ ଏଠି ଦେଖ, a1 b2 a2 b1, ଏ ଦିଟାକୁ ଯଦି ଆମେ ଫେଡ଼ିବା, ଆନ୍ସର କେବେ ମଧ୍ୟ ଜିରୋ ବାହାରିବନି। ଯଦି ଜିରୋ ବାହାରିବ, ଦେନ୍ ଏଇଟା ହବ ନାହିଁ ବଜ୍ରଗୁଣନ ପଦ୍ଧତିରେ, ଜାଣିପାରିଲ? ଦେନ୍ ସେକେଣ୍ଡ ସର୍ତ୍ତ ହଉଛି c1 is equal to c2 is equal to 0। ମାନେ ଯୋଉ c1 c2 ଅଛି, ସେଇଟା ଜିରୋ ହେଇପାରିବ, କିନ୍ତୁ a1 b2 minus a2 b1 କେବେ ମଧ୍ୟ ଜିରୋ ହବ ନାହିଁ। କଣ ହବ ନାହିଁ? ଜିରୋ ହବ ନାହିଁ, ଜାଣିପାରିଲ? ଦେନ୍ ଥାର୍ଡ ସର୍ତ୍ତ ହେଲା ଯଦି ହବ, ଦେଖ ପିଲେ, ଏଠି ଯଦି ଜିରୋ ହବ ତାହେଲେ ସମାଧାନ କଣ ହବ ନା ଜିରୋ ଜିରୋ ହବ, ଜାଣିପାରିଲ? ଦେନ୍ ଥାର୍ଡ ରେ କଣ ଅଛି ନା a1 b2, ଯୋଉଟା କି ଆମେ ଏଇଟାକୁ ଦେଖାଯାଉଛି, ଠିକ ଅଛି, a1 b2 minus a2 b1 ଯଦି ଜିରୋ ହବ ତାହେଲେ କଣ ହବ ଏଠି ନା ଅସଂଖ୍ୟ ସମାଧାନ ହେବ। ଜାଣିପାରିଲ ତିନୋଟି ସର୍ତ୍ତ? ଏଇ ତିନୋଟି ସର୍ତ୍ତ ଯେକୌଣସି କୋଶ୍ଚିନ୍କୁ ସାଟିସ୍ଫାଇ କରୁଛି, ଯଦି ସାଟିସ୍ଫାଇ କରିବ, ଦେନ୍ ତାର ଆନ୍ସର ବାହାରିବ। ଠିକ ହେଲା। ଏବେ ବର୍ତ୍ତମାନ ପାଇଁ ଆମେ କଣ କରିବା ନା ଏକ୍ସରସାଇଜ 1B ର 3 ନମ୍ବରଟା ଦେଖିବା। ତେବେ ପିଲାମାନେ, ବର୍ତ୍ତମାନ ପାଇଁ 3 ନମ୍ବର I ର କୋଶ୍ଚିନ୍ଟା କଣ ଦେଇଛି ନା x plus 2y plus 1 is equal to 0, 2x minus 3y minus 12 is equal to 0। ତେବେ ଫାଷ୍ଟ ଆମେ ଏଠାରେ a1 b1 c1 a2 b2 c2 କଣ ଅଛି ଦେଖିଦବା। ତେବେ ଲେଖିବା ଏଠି କଣ ନା ଏଠାରେ a1 କଣ ହବ, b1 କଣ ହବ, c1 କଣ ହବ, a2 b2 and c2। ତେବେ ଏଠି a1 କେତେ ହବ? X ଅଛି ମାନେ କେତେ ହବ? 1 ହବ। b1 କେତେ ହବ? 2। c1 କେତେ ହବ? 1। ସେମିତି a2 ହବ କେତେ ନା 2, b2 ହବ ଏଠି -3, ଦେନ୍ c2 ହବ -12। ତେବେ ପିଲାମାନେ, ବର୍ତ୍ତମାନ ପାଇଁ ତମେ a1 b1 a2 b2 ଆଉ c1 c2 ଏଗୁଡ଼ା ସବୁ ଜାଣିପାରିଲ, ଠିକ ଅଛି। ଏବେ କଣ କରିବା ଆମେ ନା ଯୋଉ କଣ୍ଡିସନ ଦେଖିଥିଲେ, ଦେଖିବା ଯେ ଏଠି ସେ କୋଶ୍ଚିନ୍ଟା ସେ କଣ୍ଡିସନ ସାଟିସ୍ଫାଇ କରୁଛି ନା ନାହିଁ। ଠିକ ଅଛି। ବର୍ତ୍ତମାନ ପାଇଁ ଆମେ କଣ୍ଡିସନ କଣ ଦେଖିବା ନା ଫାର୍ଷ୍ଟ କଣ୍ଡିସନ କଣ ଥିଲା ନା a1 b2 minus a2 b1 is not equal to 0। ବର୍ତ୍ତମାନ ପାଇଁ ଆମର କଣ୍ଡିସନ ଏଉଟା ଥିଲା, ଠିକ ଅଛି। ତେବେ ଏଥିରେ ଆମେ a1 b2 କେତେ ଅଛି? a1 ଅଛି 1, 1 ଲେଖିଦେଲି, ଇଣ୍ଟୁ b2 କେତେ ଅଛି? 2, ମାଇନସ୍ a2 କେତେ ଅଛି ଛୁଆ? 2, ଇଣ୍ଟୁ b1 କେତେ ଅଛି ଛୁଆ? 2। ତେବେ ଏଠି ଦେଖିବା କେତେ ହଉଛି ବର୍ତ୍ତମାନ ପାଇଁ ନା ଏଠି କେତେ ହେଲା ଛୁଆ? ସରି ଛୁଆ, ଏଠି a1 b2 ଅଛି, b2 ବା -3 ଅଛି ଛୁଆ, ଭୁଲ କରିଦେଲି ଟିକେ, କ୍ଷମା ମାଗିଦଉଛି ସେଥିପାଇଁ। ବର୍ତ୍ତମାନ ପାଇଁ କେତେ ହେଲା? 3କୁ ଯଦି ମୁଁ 1ରେ ଗୁଣିବି କେତେ ହବ? -3। ମାଇନସ 2 ଦୁଗୁଣେ କେତେ ହେଇଗଲା? 4 ହେଇଗଲା। ତେବେ ବର୍ତ୍ତମାନ ପାଇଁ ଏଇଟା ନିହାତି କିଛି ସଂଖ୍ୟା ବାହାରିଲା। ଏଇଟା 0 ହେଲା କି? ହେଲା ନାହିଁ, 0 ହେଲା ନାହିଁ। ସେଥିପାଇଁ ଆମେ କଣ ଲେଖିବା? Is not equal to 0। ତା ମାନେ ଏ ସର୍ତ୍ତକୁ ଇଏ ପ୍ରୁଭ୍ କରୁଛି ନା ନାହିଁ? ପ୍ରୁଭ୍ କରୁଛି। ତାହେଲେ ଆନ୍ସର ନିହାତି ବାହାରିବ। ତେବେ ବର୍ତ୍ତମାନ ପାଇଁ ଆମେ ଫର୍ମୁଲା ପକେଇଦବା। ତେବେ ଛୁଆ, ବର୍ତ୍ତମାନ ପାଇଁ ଆମ ପାଖରେ ଫର୍ମୁଲାଟା ଅଛି। ଫର୍ମୁଲା କଣ ନା x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ଏବେ ଫର୍ମୁଲାଟା ତମ ସମସ୍ତଙ୍କର ତ ମୁଖସ୍ଥ ହେଇଯାଇଥିବ। ବର୍ତ୍ତମାନ ପାଇଁ ଆମେ କଣ କରିବା ନା ଏଠାରେ ମାନ ବସେଇବା। ତେବେ ଯଦି ମାନ ବସେଇବା ତାହେଲେ କେତେ ହବ? ମୁଁ ଲେଖିଦଉଛି। ତେବେ ବର୍ତ୍ତମାନ ପାଇଁ ମାନ ପ୍ରୟୋଗ କରିଦେଲେ କଣ ହେଲା ନା ବି ୱାନ୍ ଏଠି କେତେ? 2, ସି ଟୁ ହଉଛି -12 ଲେଖା ହେଇଗଲା। Then minus b2 c1, b2 ଏଠି କେତେ ଅଛି ଛୁଆ? -3, -3 ରହିଲା। ସି ୱାନ୍ କେତେ ଅଛି? 1, 1 ରହିଲା। Is equal to y by c1 a2 minus c2 a1। ତେବେ ସି ୱାନ୍ ଏଠି କେତେ ଅଛି? 1, ତେଣୁକରି 1 ଲେଖା ହେଇଗଲା। ଏ ଟୁ କେତେ ଅଛି ଛୁଆ? 2, 2 ଲେଖା ହେଲା। Minus c2 a1, c2 କେତେ ଅଛି ଛୁଆ ନା -12, -12 ଲେଖା ହେଲା। ଆଣ୍ଡ ଏ ୱାନ୍ ହଉଛି କେତେ ନା 1, ତେଣୁକରି ଆମେ 1 ଲେଖିଲେ। ତେବେ ଲାଷ୍ଟରେ କଣ ଅଛି ନା 1 divided by a1 b2 minus a2 b1। ତେବେ ଏ ୱାନ୍ କେତେ ଅଛି ନା 1, 1 ଲେଖା ହେଲା। ବି ଟୁ କେତେ ଅଛି? -3 ଲେଖା ହେଲା। Minus a2 b1, a2 କେତେ ଅଛି? 2, ଆଉ ବି ୱାନ୍ ଅଛି କେତେ ନା 2 ଲେଖା ହେଇଗଲା। ବର୍ତ୍ତମାନ ପାଇଁ ତମର ସମସ୍ତଙ୍କର କ୍ଲିୟର ହେଇଯାଇଛି କେମିତି ମାନ ବସା ହେଲା। ଏବେ ୟାକୁ ସଲ୍ଭ କରିବା ନେକ୍ସଟରେ। ତେବେ ଦେଖ, ଏବେ କଣ ହେଇଗଲା ନା 12 ଦୁଗୁଣେ କେତେ ହେଇଗଲା? 24। ବଡ ସଂଖ୍ୟା ପାଖରେ ମାଇନସ ଥିବାରୁ ମାଇନସ ହେଲା। ଦେନ୍ ମାଇନସ ମାଇନସ ପ୍ଲସ ହେଇଗଲା, 3 କେ 3, ଜାଣିପାରିଲ। ଦେନ୍ ୱାଇ ଦେଖିବା ବର୍ତ୍ତମାନ ପାଇଁ। ୱାଇ ତଳେ କେତେ ଅଛି? 2 କେ 2, 2 ରହିଲା। ଦେନ୍ ମାଇନସ ମାଇନସ ପ୍ଲସ ହେଇଗଲା, 12 କେ 12 ହେଇଗଲା, ଜାଣିପାରିଲ। ଦେନ୍ ଆସିବା ଆମେ ୱାନ୍ ପାଖକୁ। ତେବେ 1 ଡିଭାଇଡେଡ ବାଇ -3 କୁ ଯଦି ମୁଁ 1ରେ ଗୁଣି ଦେଲି, ସେଇ -3 ହେଲା, ମାଇନସ କୁ ମାଇନସ ଚିହ୍ନ ରହିଲା, 2 ଦୁଗୁଣେ 4। କ୍ଲିୟର? ଏପର୍ଯ୍ୟନ୍ତ କ୍ଲିୟର ହେଇଗଲା। ଦେନ୍ ନେକ୍ସଟ ଷ୍ଟେପକୁ ଯିବା। ଏବେ ପିଲେ, ନେକ୍ସଟ ଷ୍ଟେପରେ କଣ ହେଲା ନା 24ରୁ ଯଦି ମୁଁ 3 ମାଇନସ କରିବି, ଆରେ ପ୍ଲସ ମାଇନସ ମାଇନସ ହେଇଯିବ ନା? ତେବେ ମାଇନସ କଲେ କେତେ ହେଇଯିବ? 21। ବଡ ସଂଖ୍ୟା ପାଖରେ ମାଇନସ ଥିବାରୁ ମାଇନସ ରହିଲା। ସେମିତି ୱାଇ ତଳେ କଣ ହବ ନା 12ରେ 2 ମିଶିଲେ 14 ହେଲା। ଆଣ୍ଡ ୱାନ୍ ତଳେ କଣ ହେଲା ନା 4ରେ 3 ମିଶିବ, କିନ୍ତୁ ବଡ ସଂଖ୍ୟା ପାଖରେ ମାଇନସ ଥିବାରୁ କେତେ ହେଲା? -7 ହେଲା। ବର୍ତ୍ତମାନ କଣ ହବ ଛୁଆ? ଏଇ ଗୋଟା ଯୋଉ ଅଛି, ଆକୁ ଚାହିଁଲେ ଆ ସହିତ ସଲ୍ଭ କରିପାରିବି, ନହେଲେ ଆକୁ ମଧ୍ୟ ଚାହିଁଲେ ଆ ସହିତ ସଲ୍ଭ କରିପାରିବି। ବର୍ତ୍ତମାନ ପାଇଁ ମୁଁ ସଲ୍ଭ କରିକି ଦେଖେଇବି କେମିତି କରିବା। ଏବେ ଆମେ କାହାକୁ କାହାକୁ ନେଇ ସଲ୍ଭ କରୁଛେ ନା x by -21 is equal to 1 by -7, ଯୋଉଟା ଏ ପଦ ଏବଂ ଏ ପଦକୁ ନେଇକି ଆମେ କରୁଛେ। ଏଠି କଣ ହେଇଯିବ ନା କ୍ରସ୍ ମଲ୍ଟିପ୍ଲିକେସନ ହେଇଯିବ, ମାନେ ବଜ୍ରଗୁଣନ ହେଇଯିବ। ବଜ୍ରଗୁଣନ ହେଇଗଲେ ଆମେ କଣ କରିବା ନା ଏଠି 7କୁ ଯଦି x ରେ ଗୁଣି ଦେବି, -7x ହେଇଗଲା, is equal to 21 K 21, minus minus ହେଇଗଲା। ବର୍ତ୍ତମାନ ପାଇଁ ଆମେ ମାଇନସ ମାଇନସ କାଟିଦେଲେ, ତେବେ x ର ଭ୍ୟାଲୁ କେତେ ବାହାରିଗଲା ନା 21 ବାଇ 7। ଏଠି ଗୁଣା ହେଇକି ଅଛି, ଏଠି ହରା ହେଇଗଲା, 21 ବାଇ 7 ହେଇଗଲା। ତେବେ 7କୁ ଯଦି ମୁଁ 21ରେ କାଟିବି, କେତେ ବାହାରିବ? 3। ବର୍ତ୍ତମାନ ପାଇଁ ଆମେ x ର ମାନ ପାଇଗଲେ। କେତେ ହେଇଗଲା x ର ମାନ? 3। ବର୍ତ୍ତମାନ ପାଇଁ ଦେଖିବା y ର ମାନ। ତେବେ ବର୍ତ୍ତମାନ ପାଇଁ ଆମେ y କୁ ନେଇ ଯେତେବେଳେ ସଲ୍ଭ କରିବା, କଣ ହେଇଯିବ ନା ଏଠି y by 14 is equal to 1 by -7 ହେଇଗଲା। ତେଣୁକରି ଏପଟେ ସେଇଆ ଲେଖିଦେଲି। ଏବେ କଣ କରିବା ନା ବଜ୍ରଗୁଣନ କରିବା। ତେବେ 7କୁ ଯଦି ମୁଁ y ରେ ଗୁଣିବି, କେତେ ହେଇଯିବ? -7 y is equal to 14କୁ 1ରେ ଗୁଣିଲେ 14 ହେଇଗଲା। ତେବେ ଏବେ କଣ କରିବା ନା -7 ଟାକୁ ଗୁଣା ହେଇକି ଅଛି, ଏପଟେ ହରା ହେଇଯିବ। Y is equal to 14 by 7 ହେଇଗଲା, 14 ବାଇ -7 ହେଲା। ଠିକ ଅଛି, ଏଠି ମାଇନସ ଚିହ୍ନ ଦିଆହେଇଛି। ଦେନ୍ 7କୁ 14 କାଟିଲେ 2 ହେଇଗଲା, -2 ଆନ୍ସର ବାହାରିଲା। ତେବେ x ର ବାହାରିଲା 3, y ର ବାହାରିଲା -2। ତେବେ ତମେ ଲେଖିପାରିବ, ଅତଏବ ନିର୍ଣ୍ଣୟ ସମାଧାନଟି 3 ଓ -2। ଜାଣିପାରିଲା ବର୍ତ୍ତମାନ ପାଇଁ ନମ୍ବରଟା କେମିତି ହେଲା? ବର୍ତ୍ତମାନ ପାଇଁ ସେମିତି ଆମେ ନେକ୍ସଟ ନମ୍ବରଟା କରିବା। ତ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ପାଇଁ ଆମ ପାଖରେ ଅଛି ଆଇଭି ନମ୍ବରଟା। ତେବେ ଆଇଭି ନମ୍ବରରେ କଣ ଅଛି କ୍ୱେଶ୍ଚିନ୍ ନା x by a plus y by b is equal to a plus b, then x by a square plus y by b square is equal to 2। ବର୍ତ୍ତମାନ ପାଇଁ ଆମେ କଣ କରିବା ନା କ୍ୱେଶ୍ଚିନ୍ ଦେଖି ଟୋଟାଲ ଡରିବନି କି ଛାନିଆ ହବ ନାହିଁ। ଏବେ ଆମେ କଣ କରିବା ନା ଏଠାରେ a1 b1 c1 a2 b2 c2 କଣ କରିବା ନା ବାହାରି କରିବା। ତେବେ ଏଠି a1 କେତେ ହବ? X by a ଅଛି, ମାନେ ଏଠି a1 ହବ କେତେ ନା 1 ବାଇ a। କେତେ ହେଇଯିବ? 1 ବାଇ a। ଠିକ ସେମିତି b1 କେତେ ହବ? Y by b ଅଛି, ମାନେ 1 ବାଇ b। କେତେ? 1 ବାଇ b। And ଏଠି c1 କେତେ ହବ ଛୁଆ ନା a plus b ଅଛି, ତେଣୁକରି ଏଠି ହବ a plus b କୁ ଯଦି ମୁଁ ଷ୍ଟାଣ୍ଡାର୍ଡ ଫର୍ମକୁ ଆଣିବି, ଏଇଟା ସେପଟକୁ ପଳେଇବ, ପାର୍ଶ୍ୱ ପରିବର୍ତ୍ତନ ହେଇଯିବ। ଏଠି ପ୍ଲସ୍ ଅଛି, ସେପଟେ ମାଇନସ ହେଇଯିବ। କେତେ ହବ ନା ମାଇନସ ଏ ପ୍ଲସ୍ ବି ହେଇଯିବ। ଜାଣିପାରିଲ ଛୁଆ? ଏତ କ୍ଲିୟର ବର୍ତ୍ତମାନ ପାଇଁ। ଦେନ୍ a2 b2 c2 ବାହାର କରିବା। ତେବେ ଏ ଟୁ ସେମିତି କେତେ ହବ? ୱାନ୍ ବାଇ ଏ ସ୍କୋୟାର କେତେ ହବ? One by A square, b two ସେମିତି 1 by b square। ଠିକ ସେମିତି ସି ଟୁ କଣ ହବ ନା ମାଇନସ ଟୁ, କାରଣ ପାର୍ଶ୍ୱ ପରିବର୍ତ୍ତନ ହେଇଯିବ। ଏପର୍ଯ୍ୟନ୍ତ ସମସ୍ତଙ୍କର କ୍ଲିୟର ହେଇଗଲା। ଏବେ ଆମେ କଣ୍ଡିସନ ଦେଖିବା, ମାନେ ସର୍ତ୍ତ। ଏଇଟା କେଉଁ ସର୍ତ୍ତକୁ କଣ କରୁଛି ନା ସଲ୍ଭ କରୁଛି, ଦେଖିବା ବର୍ତ୍ତମାନ ପାଇଁ ସର୍ତ୍ତଟା। ତେବେ ଛୁଆ, ସର୍ତ୍ତ କଣ ଅଛି ନା a1 b2 minus a2 b1 is not equal to 0 ହବ ନାହିଁ। ମାନେ କଣ ନା ଆର ଆନ୍ସର କେବେ ମଧ୍ୟ ଜିରୋ ହବ ନାହିଁ। ଜିରୋ ଟୁ କମ ହବ, ନହେଲେ ନାହିଁ ବେଶୀ ହବ, କିନ୍ତୁ ଜିରୋ ହବ ନାହିଁ। ତେବେ ଦେଖିବା, ବର୍ତ୍ତମାନ ପାଇଁ ମାନ ପୁଟ୍ କରିଦବ। ଏ ୱାନ୍ କେତେ ଅଛି? 1 by a into b2 କେତେ ଅଛି? 1 by b square minus ସେମିତି ଏ ଟୁ ବି ୱାନ୍ କେତେ ଅଛି? 1 by a square into b1 ହଉଛି କେତେ ନା ୱାନ୍ ବାଇ ବି। ତେବେ ଆକୁ ଯଦି ମୁଁ ମଲ୍ଟିପ୍ଲିକେସନ କରିଦେବି, ଏଠି ଏ ବି ଗୁଣା ହେଇଗଲେ ଏ ବି ସ୍କୋୟାର ହେଇଗଲା, ଉପରେ ୱାନ୍ ଅଛି, ୱାନ୍ ରହିଲା, ମାଇନସ ଏ ସ୍କୋୟାର ବି ହେଇଗଲେ, ଏ ଦିଟା ଗୁଣା ହେଇଗଲେ ୱାନ୍ ରହିଲା ଉପରେ। ଏବେ କଣ ହବ ନା ଆର ଲସାଗୁ ନେଇଯିବା। ବର୍ତ୍ତମାନ ପାଇଁ ଆର ଲସାଗୁ ନେଲେ ଆମର କେତେ ବାହାରିଯିବ ଲସାଗୁ ନା a square b square। A square b square ଲସାଗୁ ହେଇଯିବ, ଆର ଉପରେ ବଳିବ ଏ, ଆର ଉପରେ ବଳିବ ବି। ତେଣୁକରି କେତେ ହେଇଗଲା? ଏ ମାଇନସ ବି ହେଇଗଲା। ତେବେ ଛୁଆ, ଏଇ ଯୋଉ ବାହାରିଲା a minus b divided by a square minus b square, ଏଇଟା ଜିରୋ ହେଲା କି? ହେଲା ନାହିଁ। ତେବେ କଣ ହେଲା? ଜିରୋ ହେଲା ନାହିଁ। ତା ମାନେ ଏଇଟାକୁ କଣ କରୁଛି ନା ସଲ୍ଭ ହେଇପାରିବ, ଏଇଟା ପ୍ରମାଣ ହେଇପାରିବ। ବର୍ତ୍ତମାନ ପାଇଁ ଆକୁ କଣ କରିବା ନା ଫର୍ମୁଲାରେ ପ୍ରୟୋଗ କରିବା। ବର୍ତ୍ତମାନ ପାଇଁ ଛୁଆ, ଆମେ ଫର୍ମୁଲା ଲେଖିଦେଲେ। ଫର୍ମୁଲା କେତେ ନା x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ତେବେ ଛୁଆ, ଫର୍ମୁଲା ମନେ ରହିଲା? ବହୁତ ଥର ହେଇଗଲାଣି ନା, ଫର୍ମୁଲାଟା ମନେ ରହିଯାଇଥିବ ଅଟୋମେଟିକ। ଯଦି ମନେ ନାହିଁ, ଟିକେ ନାକୁ ଖାତାରେ ତିନି ଥର ଲେଖିଦିଅ, ଏଇଟା ମନେ ରହିଯିବ। ଆରେ ପିଲେ, ପୁରା ଇଜି ଅଛି, କିଛି ଟେନସନ ନିଅନି, ହେଲା। ତ ବର୍ତ୍ତମାନ ପାଇଁ ଏହାର ମାନ ଆମେ ବସେଇଦବା। X divided by b1 c2, b1 ଏଠି କେତେ ଅଛି? 1 ବାଇ ବି। ଠିକ ଅଛି, ଦେଖ, ବି ୱାନ୍ କେତେ? 1 by b। c2 କେତେ ଅଛି? ମାଇନସ ଟୁ। ଏମିତି ଯାହା ସବୁ ଯୋଉଠୁ ମାନ ବସେଇବା କଥା ମାନ ବସେଇ ଦେଲେ। ବର୍ତ୍ତମାନ ପାଇଁ ତମେ ଟିକେ ଆଉ ଟିକେ ଥରେ ଭଲସେ ଦେଖିଦିଅ, ଦେନ୍ କରିବ। ଠିକ ଅଛି, ବର୍ତ୍ତମାନ ପାଇଁ ଆମେ ନେକ୍ସଟ ଷ୍ଟେପ୍ କରିବା। ବର୍ତ୍ତମାନ ପାଇଁ ପିଲେ ଦେଖ, କଣ ହେଲା ନା next step x divided by ଏଠି କଣ ଅଛି ଛୁଆ ନା ଏଠି 1 by b into minus two ଅଛି। ତେଣୁକରି ମାଇନସ ଟୁ ଟା ୱାନ୍ ରେ ମଲ୍ଟିପ୍ଲିକେସନ ହେଇଗଲେ କେତେ ହେଇଯିବ? ମାଇନସ ଟୁ ବାଇ ବି, ପ୍ଲସ କୁ ପ୍ଲସ ଚିହ୍ନ ରହିଲା। ତେବେ ପ୍ଲସ କାହିଁକି ହେଲା ଛୁଆ ଜାଣିଛ ନା ଏଠି ମାଇନସ ଅଛି ଆଉ ଏ ମାଇନସ ମାଇନସ ମିଶିଗଲେ କଣ, ଏ ମାଇନସ ଆଉ ଏ ମାଇନସ ଅଛି। ଏ ଜିନିଷଟା ଯେତେବେଳେ ଆସେ ମଲ୍ଟିପ୍ଲିକେସନ ହେଇଯିବ, ଆନ୍ସର ତ ମାଇନସ ବାହାରିବ ନା। ସେ ମାଇନସ ଆଉ ଏ ମାଇନସ ହେଇଗଲେ କେତେ ହେଇଗଲା? ପ୍ଲସ ହେଇଗଲା। ତେବେ ଏ ପ୍ଲସ ବି କୁ ଯଦି ମୁଁ ଏକରେ ଗୁଣି ଦେବି, ସେ ଏ ପ୍ଲସ ବି ରହିଲା, ଡିଭାଇଡେଡ ବାଇ ବି ସ୍କୋୟାର ରହିଲା। ତେବେ ଇକ୍ୱାଲ ଟୁ ଏଠି କେତେ ରହିଲା? Y divided by a plus b କୁ ଯଦି ମୁଁ ଏକରେ ଗୁଣିବି କେତେ ହେଇଯିବ? Minus a plus b divided by a square ହେଇଗଲା। Then a minus minus plus ହେଇଗଲା, ଟୁ ବାଇ ଏ ହେଇଗଲା। ଜାଣିପାରିଥିବ ତମ ସବୁ, ମୁଁ ଜାଣିଛି। ଦେନ୍ ଲାଷ୍ଟକୁ ଦେଖିବା ଆମେ, one divided by one by a into one by b square କେତେ ହେଇଯିବ? A b square divided by one ହେଇଯିବ। ତେବେ କେତେ ହେଇଗଲା? One by a b square minus ସେମିତି କଣ ହେଇଗଲା ଏଠି ନା ଏ ସ୍କୋୟାର ବି ଅଛି, ଟୋଟାଲ ନେଇଗଲେ ଏ ସ୍କୋୟାର ବି, ଲବ କେତେ ରହିବ? ୱାନ୍ ରହିବ। ଜାଣିପାରିଲ ଛୁଆ? ଏପର୍ଯ୍ୟନ୍ତ ସମସ୍ତଙ୍କର କ୍ଲିୟର ହେଇଗଲା। ଏବେ ନେକ୍ସଟ ଷ୍ଟେପ କଣ ହବ ଦେଖ। ବର୍ତ୍ତମାନ କଣ ହେଲା ନା ଏଠି ଯୋଉ minus two a plus b ଅଛି ଆଉ ତଳେ ଅଛି ବି ବି ସ୍କୋୟାର। ବର୍ତ୍ତମାନ ପାଇଁ ବି ବି ସ୍କୋୟାର ଯଦି ମୁଁ ଲସାଗୁ ନେଇଯିବି କେତେ ହେଇଗଲା? ବି ସ୍କୋୟାର, ବି ସ୍କୋୟାର ହେଇଗଲା। ବର୍ତ୍ତମାନ ପାଇଁ ଉପରେ କଣ ହେଇଯିବ ନା ଏଠି ବି ଥିବାରୁ ଗୋଟେ ବି କଣ ହବ? ମଲ୍ଟିପ୍ଲିକେସନ ହବ ମାଇନସ ଟୁ ସହ। କଣ ହେଇଗଲା? ମାଇନସ ଟୁ ବି ପ୍ଲସ ଇଏ ଯାହା ଅଛି ସେୟା ରହିଗଲା। ଏ ଷ୍ଟେପ ଜାଣିପାରିଲ। ବର୍ତ୍ତମାନ ପାଇଁ ୱାଇ ଷ୍ଟେପ କେମିତି ହେଲା ନା ଏ ସ୍କୋୟାର ଆଉ ଏ ର ଯଦି ମୁଁ ଲସାଗୁ ନେବି କେତେ ହେଇଯିବ? ଏ ସ୍କୋୟାର ନେଇଗଲେ ଏ ସ୍କୋୟାର ଉପରେ ଯାହା ଥିବ ସେୟା ଲେଖା ହେଇଗଲା, ବ୍ରାକେଟ ଖୋଲା ହେଇଗଲେ ମାଇନସ ହେଇଗଲା, ପ୍ଲସ ଟୁ ଅଛି, ଗୋଟେ ଏ ମଲ୍ଟିପ୍ଲିକେସନ ହବ, କଣ ହେଇଗଲା? ଟୁ ଏ। ଜାଣିପାରିଲ? ଦେନ୍ ନେକ୍ସଟ ଅଛି କେତେ ନା a b square a square b, ଆର ଯଦି ଲସାଗୁ ନେବି କେତେ ହେଇଯିବ? ଏ ସ୍କୋୟାର ବି ସ୍କୋୟାର ହେଇଯିବ। ଯଦି ଏ ସ୍କୋୟାର ବି ସ୍କୋୟାର ନେଇଯିବି, ଏ ୱାନ୍ ରେ ଗୋଟେ ଏ ମଲ୍ଟିପ୍ଲିକେସନ ହବ, ଏ ୱାନ୍ ରେ ଗୋଟେ ବି ମଲ୍ଟିପ୍ଲିକେସନ ହବ, ସ୍କୋୟାର ହବ ନା ଛୁଆ, ତେଣୁକରି ମଲ୍ଟିପ୍ଲିକେସନ ହବ। କେତେ ହେଇଗଲା? A minus b divided by a square into b square। ଏପର୍ଯ୍ୟନ୍ତ ସମସ୍ତଙ୍କର କ୍ଲିୟର ହେଇଗଲା। ନେକ୍ସଟ ଷ୍ଟେପ ରେ କଣ ହେଇଯିବ ନା ଏ ବି ସ୍କୋୟାର ଯାଇକି ଉପରକୁ ପଳେଇବ। ଠିକ ଅଛି, ସେମିତି ଏ ସ୍କୋୟାର ଉପରକୁ ପଳେଇବ, ଏ ସ୍କୋୟାର ବି ସ୍କୋୟାର ମଧ୍ୟ ଉପରକୁ ପଳେଇବ। ବର୍ତ୍ତମାନ ପାଇଁ କଣ ହବ ଦେଖିବା ନେକ୍ସଟ ଷ୍ଟେପ। ବର୍ତ୍ତମାନ ପାଇଁ ପିଲେ କଣ ହେଲା ନା ସେ ଗୋଟେ ଷ୍ଟେପକୁ ଆମେ ସ୍କିପ୍ କରିଦେଲେ। ଏବେ କଣ ହେଲା ନା ଏଠାରେ ସଲ୍ଭ କରିଦେବା ଆକୁ ସବୁ। ଠିକ ଅଛି, ଆକୁ ଯଦି ସଲ୍ଭ କରିଦେବି, ଟୁ ବି ରୁ ବି ଗଲେ କେତେ ହବ? ବି। ଟୁ ବି ରୁ ବି ଗଲେ ବି ହବ, ବଡ ସଂଖ୍ୟା ପାଖରେ ମାଇନସ ଥିବାରୁ ମାଇନସ ବି ହେଲା, ଏ କୁ ଏ ରହିଲା। ତେବେ ତଳେ କେତେ ଅଛି? ବି ସ୍କୋୟାର ଅଛି। ଜାଣିପାରିଲ? ଏକ୍ସ ତଳେ କେତେ ହେଲା? A minus b divided by b square is equal to y। ଏଠି କଣ ଅଛି ନା ଟୁ ଏ, ଏଠି ଗୋଟେ ଅଛି ଏ। ଟୁ ଏ ରୁ ଏ ଗଲେ କେତେ ହବ? ଏ ହବ, କାରଣ ବଡ ସଂଖ୍ୟା ପାଖରେ ପ୍ଲସ ଥିଲା। ଦେନ୍ ମାଇନସ ବି କୁ ମାଇନସ ବି ରହିଲା, ତ ତଳେ କଣ ରହିଲା ନା ଏ ସ୍କୋୟାର ଯାହା ରହିବା କଥା। ଦେନ୍ ଏଠି କଣ ଅଛି? ଯାହା ଅଛି ସେ ଆମେ ଲେଖିଦେଲେ। ଏବେ ନେକ୍ସଟ ଷ୍ଟେପ ଆମର କଣ ହବ ବର୍ତ୍ତମାନ ପାଇଁ ଦେଖିବା। ଏପର୍ଯ୍ୟନ୍ତ ଛୁଆ ସମସ୍ତଙ୍କୁ କ୍ଲିୟର ହେଇଯାଇଛି।
ବର୍ତ୍ତମାନ ପାଇଁ କଣ କରିବା ନା ଏଇ ଯୋଉ x ଟାକୁ 1 ସହିତ ପ୍ରୁଭ କଲେ ଆମେ x ର ମାନ ବାହାର କରିପାରିବା, ସେମିତି y କୁ ମଧ୍ୟ 1 ସହିତ ପ୍ରୁଭ କଲେ ଆମେ y ର ମାନ ବାହାର କରିବା। ଏବେ ଚାଲ ଦେଖିବା, ଫାର୍ଷ୍ଟ x ଟାକୁ ପ୍ରୁଭ କରି ଦେଖିବା। ଆଚ୍ଛା, ଏବେ ଛୁଆ କଣ ହେଲା ନା x divided by a minus b divided by b square ଅଛି, is equal to କାହା ସହିତ? ଆ ସହିତ ସମାନ ହେଲା, 1 divided by a minus b divided by a square b square ଅଛି। ଏବେ କଣ ହବ ଏଠି ନା କ୍ରସ୍ ମଲ୍ଟିପ୍ଲିକେସନ ହେଇଯିବ, ଯୋଉଟା କି ଆମେ ଓଡିଆରେ କହୁଛୁ କଣ ନା ବଜ୍ରଗୁଣନ। ତେବେ ଯଦି ଏଇ x ଟାକୁ ଆମେ ଆ ସହିତ ଗୁଣିବା ଆଉ ଆକୁ ଆମେ 1 ସହିତ ଗୁଣିବା, ତେବେ ଗୁଣିଲେ ପିଲେ କଣ ହେଇଯିବ ନା x ଟାକୁ ଯଦି ଆ ସହିତ ଗୁଣା ହବ କଣ ହେଇଯିବ? X into a minus b divided by a square into b square। ତେବେ is equal to 1 କୁ ଯଦି ଆ ସହ ଗୁଣିବି, ଯାହା ଅଛି ସେୟା ରହିଲା। ଏବେ ଗୋଟେ ଷ୍ଟେପ ଦେଖ ଛୁଆ, କଣ ନା x ସହିତ ଆକୁ ଗୁଣା ହେଇକି ଅଛି, ଏଇଟା ଯଦି ଆ ତଳକୁ ପଳେଇବ, ଆ ତଳକୁ ପଳେଇ ଆସିଲେ ଛୁଆ କଣ ହେଇଯିବ? କଣ ହବ ଛୁଆ? ହରା ହବ ନା ନାଇଁ? ବର୍ତ୍ତମାନ ପାଇଁ ହରା ହେଲା। କଣ ହେଲା ଦେଖ ନା a minus b divided by b square divided by ଏଇଟା ଆ ତଳକୁ ପଳେଇ ହେଲା, କଣ ହେଇଗଲା? A minus b divided by a square into b square। ଜାଣିପାରିଲ? ଏଇ ଷ୍ଟେପ ମଧ୍ୟ ଜାଣିପାରିଲ। ବର୍ତ୍ତମାନ ପାଇଁ ଏଠି ଗୋଟେ ବଢିଆ ଷ୍ଟେପଟା ହବ ଦେଖ। ଆଚ୍ଛା ଛୁଆ, ଏଇ ଯୋଉ ଜିନିଷଟା ଏଠାରେ ହରା ହେଇକି ଅଛି, ଯଦି ମୁଁ ସେପଟକୁ ନେଇଯିବି ଗୁଣା ହବ ନା ନାଇଁ? ଗୁଣା ହବ। କେମିତି ଗୁଣା ହବ ମୁଁ ତମକୁ ଦେଖଉଛି, ଦେଖ କେମିତି ହବ। ଏଇଟା ଗୋଟେ ଭଲ ଷ୍ଟେପ ଦେଖ ନା a minus b divided by b square ଅଛି, ତେବେ ଏଇଟା ହରା ହେଇକି ଅଛି, ଯଦି ଏପଟ ସାଇଡକୁ ନେଇଯିବି ଗୁଣା ହେଇଯିବ, ମାନେ ଓଲଟି ଯିବ। କଣ ହେଇଯିବ? Into a square b square divided by a minus b, ଏତିକି ହିଁ ହବ। ଜାଣିପାରିଲ? ଏଠି a minus b a minus b କଟି ଯାଇ ପାରିବ ନା କଟି ଯାଇ ପାରିବନି? ନିହାତି କଟିଯିବ। ବର୍ତ୍ତମାନ ପାଇଁ ଆମେ କାଟିଦବା। ତେବେ ବଳିବ ଆମ ପାଖରେ କଣ ନା a square b square divided by b square। ଏତିକି ବାହାରିଲା। କଣ ବାହାରିଲା ଆମ ପାଖରେ? ଏତିକି ବାହାରିଲା କି? ଦେନ୍ ଏଥିରେ ବି କିଛିଟା ଜିନିଷ ଗୋଟେ କଟିବ। କଣ? ଉପରେ ବି ସ୍କୋୟାର ଅଛି, ତଳେ ବି ବି ସ୍କୋୟାର ଅଛି। ଯଦି ମୁଁ ବି ସ୍କୋୟାର ବି ସ୍କୋୟାର କାଟିଲି, ବଳିଲା କେତେ ଖାଲି ନା ଏ ସ୍କୋୟାର। ବର୍ତ୍ତମାନ ପାଇଁ ଏଇଟା କାହାର ମାନ? ଏଇଟା ଏକ୍ସ ର ମାନ। ବର୍ତ୍ତମାନ ପାଇଁ ଆମେ ଏକ୍ସ ର ମାନ କେତେ ପାଇଗଲେ ନା ଏକ୍ସ ର ମାନ ବାହାରିଗଲା ଆମର କେତେ ନା ଏ ସ୍କୋୟାର। ବର୍ତ୍ତମାନ ପାଇଁ ଜାଣିଗଲ। ଠିକ ଏମିତି ଆମେ ବର୍ତ୍ତମାନ ପାଇଁ ୱାଇ ର ମାନ ବାହାର କରିବା। ଠିକ ବର୍ତ୍ତମାନ ପାଇଁ ଆମେ ସେମିତି y ର ମାନ ବାହାରି ଗଲେ କଣ ହବ ଦେଖ ନା y divided by a minus b divided by a square is equal to 1 by a minus b divided by a square into b square। Ditto ସେମିତି ବାହାରିବ। ଠିକ ଅଛି, କିଛି ଟେନସନ ନିଅନି। ଦେନ୍ କଣ ହେଲା ନା କ୍ରସ୍ ମଲ୍ଟିପ୍ଲିକେସନ ହେଲା, ମାନେ ବଜ୍ର ଗୁଣନ। y ଟା ଆ ସହ ଗୁଣା ହେଇଗଲା, ଏଇଟା 1 ସହ ଗୁଣା ହେଇଗଲା। ଦେଖ ଷ୍ଟେପ ରେ ଲେଖିଛି। ଦେନ୍ କଣ ହେଲା ଛୁଆ, ଏଠି y ସହ ଏଇଟା ଯୋଉ ଗୁଣା ହେଇକି ଅଛି, ଯଦି ମୁଁ ଏପଟକୁ ନେଇଯିବି କଣ ହେଇଯିବ? ହରା ହେଇଯିବ। ହରା ହେଇଗଲା, କେତେ ଅଛି ଏଠି? ଏ ସଂଖ୍ୟା ଏତକ 1 ରେ ଗୁଣିଲେ ସେୟା ରହିବ ନା ନାଇଁ? ସେୟା ରହିଲା। ଡିଭାଇଡେଡ ବାଇ ହେଇଗଲା 1 minus b divided by a square into b square। ଜାଣିପାରିଲ? ଏବେ କଣ ହେଲା ଛୁଆ, ଏଇ ଷ୍ଟେପ ରେ ଏଇଟା ହରା ହେଇକି ଅଛି, ଆକୁ ଯଦି ମୁଁ ଏପଟକୁ ନେଇଯିବି ଏଇଟା କଣ ହେଇଯିବ ନା ଚେଞ୍ଜ ହେଇଯିବ। ଚେଞ୍ଜ ହେଇଗଲେ ମଲ୍ଟିପ୍ଲିକେସନ ହେଇଯିବ। ତ ମଲ୍ଟିପ୍ଲିକେସନ ହେଲା ପରେ କଣ ହେଲା ନା a minus b divided by a square ରହିଲା, ଗୁଣନ ଏଠି a square into b square divided by a minus b ହେଇଗଲା। ଜାଣିପାରିଲ? ଏଇଟା ଉଲ୍ଟି ଗଲା। ଉଲ୍ଟି ଗଲେ କଣ ହେଲା ନା ହରଟା ଲବ ହେଇଗଲା, ଲବଟା ହର ହେଇଗଲା। ବର୍ତ୍ତମାନ ପାଇଁ ଏ ଷ୍ଟେପରେ a minus b a minus b ଅଛି, କଟିଗଲା। ଏବେ କଣ ବଳିଲା? ଏ ସ୍କୋୟାର, ଏଠି ବଳିଲା a square into b square। ତେବେ ଏଠାରେ a square into a square into b square ରେ ଏ ସ୍କୋୟାର ଏ ସ୍କୋୟାର କଟିଯିବ ନା ନାହିଁ? ଏ ସ୍କୋୟାର ଏ ସ୍କୋୟାର ମୁଁ କାଟିଦେଲି, ବଳିଲା କେତେ ନା ବି ସ୍କୋୟାର। ତେବେ ବର୍ତ୍ତମାନ ପାଇଁ ଆମକୁ y ର ଭ୍ୟାଲୁ କେତେ ବାହାରିଗଲା ନା ବି ସ୍କୋୟାର ବାହାରିଗଲା। ତେବେ x ର ଭ୍ୟାଲୁ ଅଛି ଏ ସ୍କୋୟାର, y ର ଭ୍ୟାଲୁ ଅଛି ବି ସ୍କୋୟାର। ଅତଏବ ନିର୍ଣ୍ଣୟ ସମାଧାନଟି a square comma b square। ବର୍ତ୍ତମାନ ପାଇଁ ତମେ ଏତିକି କ୍ଲିୟର ହେଇଗଲା ଛୁଆ, ଜାଣିପାରିଲ। ଏବେ ଆର ଯାହା ସବୁ ରେଷ୍ଟ ଅଫ the part ରହିଛି, ମାନେ ବାକି ଯାହା ସବୁ ହେଲା, ଆକୁ ସବୁ କଣ କରିବ ନା ଭଲସେ ତମେ ପ୍ରାକ୍ଟିସ କରିବ, ମନକୁ କରିବ। ଆଉ ଛୁଆ, ଯଦି କିଛି ଡାଉଟ ରହିବ ତାହେଲେ ମତେ କମେଣ୍ଟ ସେକ୍ସନରେ ଜଣେଇଲେ ମୁଁ ନେକ୍ସଟ କ୍ଲାସରେ ଗୋଟେ କ୍ଲାସରେ ଆର ସବୁ ତ ଏକ୍ସରସାଇଜ କରେଇଦେବି। କିନ୍ତୁ ଆଜି ପାଇଁ ଏତିକି। ବର୍ତ୍ତମାନ ପାଇଁ ଆମେ ନେକ୍ସଟ କ୍ଲାସରେ ଆମେ ଅଲଗା ନୂଆ ପାଠ ପଢିବା। ଠିକ ଅଛି, ଜୟ ଜଗନ୍ନାଥ।